ଲିଜା, ମୋର ଚ୍ୟାନେଲ ପ୍ରଗତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଗୋଟିଏ ପ୍ରସାଦ ମିଠା କାନିକା। ଅତି ସହଜରେ ଘରେ ଏହାକୁ ଆପଣ ବନେଇ ପାରିବେ। ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା।
ମିଠା କାନିକା ବନେଇବା ପାଇଁ ମୁଁ 3 କପ୍ ବାସୁମତୀ ରାଇସ୍ ନେଇଛି, 25 ଗ୍ରାମ କାଜୁ, 25 ଗ୍ରାମ ଖିସମିସ୍, 25 ଗ୍ରାମ ଆଲମଣ୍ଡ, 5 ଚାମଚ ଚିନି, 4 ଚାମଚ ଘିଅ, ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଗୋଟା ଜିରା, ଅନାସୀ ଫୁଲ ଗୋଟେ, ଚାରି ପାଞ୍ଚଟି ଲବଙ୍ଗ, ତିନି ଚାରୋଟି ଡାଲଚିନି, ତିନି ଚାରୋଟି ଗୋଟା ଗୁଜୁରାତି, ଗୋଟା ଗୋଲମରିଚ ତିନି ଚାରୋଟି, ଦୁଇଟି ତେଜପତ୍ର, ଚାରି ପାଞ୍ଚଟି ଲବଙ୍ଗ, ଫାଳେ ଲେମ୍ବୁ, ସ୍ୱାଦ ଅନୁସାରେ ଲୁଣ। ଚାଉଳକୁ ଭଲ ଭାବରେ ଧୋଇକି ମୁଁ ଏବେ 10 ମିନିଟ୍ ତାକୁ ବତୁରେଇ ନେବି। 10 ମିନିଟ୍ ହେଇଯାଇଛି, ମୁଁ ତାକୁ ଭଲ ଭାବରେ ପାଣିରୁ ଛାଣି ନେଇଛି। ଆମେ ଆଜି କାନିକା କଡ଼େଇରେ ତିଆରି କରିବା। ମୁଁ ଏବେ ଘିଅକୁ ଆଡ଼୍ କରିଦେଉଛି। ଘିଅ ତାତିଗଲାଣି, ମୁଁ ଏବେ ତେଜପତ୍ରକୁ ଆଡ଼୍ କରି ନେଉଛି। ଗୋଟା ଜିରାକୁ ମୁଁ ଏବେ ପକେଇ ନେଉଛି। ଲବଙ୍ଗ ପକେଇ ନେଉଛି। ଗୋଟା ଗୁଜୁରାତିକୁ ପକେଇ ନେଉଛି। ଡାଲଚିନି ଖଣ୍ଡ ପକେଇ ନେଉଛି। ଅନାସୀ ଫୁଲକୁ ପକେଇ ନେଉଛି। ଗୋଟା ଗୋଲମରିଚକୁ ପକେଇ ନେଉଛି। 2 ସେକେଣ୍ଡ ଆମେ ତାକୁ ଭାଜି ନେବା। କାଜୁକୁ ମୁଁ ଏବେ ପକେଇ ନେଉଛି। ଖିସମିସକୁ ଏବେ ପକେଇ ନେଉଛି। ଟିକେ ଆମେ ଭାଜି ନେବା ତାକୁ। ଭଜା ହେଇଗଲାଣି, ଆମେ ଏବେ ଚାଉଳ ପକେଇ ନେବା। ମୁଁ ଏବେ ଅଧା ଚାମଚ ହଳଦୀ ଆଡ଼୍ କରି ନେଉଛି। ଅଧା ଚାମଚ ଲୁଣ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ଆମେ ତାକୁ ଭାଜିବା। ଚାଉଳକୁ ମୁଁ 1 ମିନିଟ୍ ଭାଜି ନେଇଛି। ଏବେ ପାଣିକୁ ଆମେ ଦେଇଦେବା। 3 କପ୍ ମୁଁ ଚାଉଳ ନେଇଥିଲି, ଏଥିରେ ମୁଁ 7 କପ୍ ପାଣି ଆଡ଼୍ କରିଦେଉଛି। ଅଧା ଫାଳ ଲେମ୍ବୁ ରସ ମୁଁ ଏଥିରେ ଆଡ଼୍ କରି ନେଉଛି। ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ 8ରୁ 10 ମିନିଟ୍ ବସିବାକୁ ଦେବା। ମୁଁ ଏବେ ଘୋଡ଼େଇ ନେଉଛି। ଚାଉଳକୁ ବାରମ୍ବାର ଘାଣ୍ଟିବାନି, ନହେଲେ ସେ ଭାଙ୍ଗିଯିବ। 8 ମିନିଟ୍ ହେଇଗଲାଣି। କମ୍ ଜାଳରେ ମୁଁ ବସେଇଥିଲି। ପାଣି ବି ମରି ଆସିଲାଣି। ଆମେ ଏବେ ଚିନିକୁ ଆଡ଼୍ କରିଦେବା। ଆମେ ତାକୁ ଏମିତି ହାଲକା କରିକି ଚଲେଇବା। ଆମେ ତାକୁ 2 ମିନିଟ୍ ଘୋଡ଼େଇକି ବସେଇଦେବା। କାନିକା ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ସେଥିରେ ମୁଁ 1 ଚାମଚ ଗୁଆ ଘିଅ ଆଡ଼୍ କରି ନେଉଛି। କଟା ଆଲମଣ୍ଡକୁ ଆମେ ଏବେ ପକେଇ ନେବା। ତାକୁ ଆମେ ଘୋଡ଼େଇକି 5 ମିନିଟ୍ ରଖିଦେବା। ତାପରେ ପ୍ଲେଟ୍ରେ ସର୍ଭିଂ କରିବା। ଫାଇନାଲି ମିଠା କନିକା ବନିଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଅଧିକ ପରିମାଣରେ ମିଠା ଦରକାର ଥିଲେ ଆପଣ ଅଧିକ ଚିନି ଆଡ଼୍ କରିପାରିବେ। ଅତି ସହଜରେ ଘରେ ୟାକୁ ଆପଣ ବନେଇ ପାରିବେ। ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ।